Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରିର 1789ର ଫରାସୀ ବିପ୍ଳବ କାରଣ ଏବଂ ବୈଶିଷ୍ଟ୍ୟ, ଏଇ ଚାପ୍ଟରର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ଏହାର ଏକ୍ସପ୍ଲେନେସନ୍ ଭିଡ଼ିଓ 2 ମାର୍କ ସରିଯାଇଛି। ଯେଉଁମାନେ ଦେଖିବାକୁ ଚାହଁ, ପ୍ଲେଲିଷ୍ଟ ଚେକ୍ କରିପାର, ଦେଖିନେବ। ତ ଆଜି ଆମେ ଦେଖିବା ଏହାର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁ ଆନ୍ସର୍ ଗୁଡ଼ିକ ବୁକ୍ରେ ହିଁ କିଛି କିଛି ରହିଯାଇଛି, ସବୁ ଆନ୍ସର୍ ମଧ୍ୟ ରହିଯାଇଛି। ତ କ'ଣ କ'ଣ ଆମେ ଆସନ୍ତୁ ଦେଖିବା, ରହିଛି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି ଏରେ, ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସର ସମାଜ ସମ୍ପର୍କରେ ଧାରଣା ଦିଅ। ଆମେ ଏଇଠି ସାମାଜିକ କାରଣରୁ ହିଁ ପାଇଯିବା। ତ ଦେଖିବା, ଫରାସୀ ବିପ୍ଳବ କେବେ ହେଇଥିଲା? 1789ରେ। ତ ସେତେବେଳେ ସମାଜ କିପରି ଭାବରେ ରହିଥିଲା ଦେଖିବା। ଫରାସୀ ବିପ୍ଳବ ପୂର୍ବରୁ ସମାଜରେ ତିନୋଟି ଶ୍ରେଣୀ ରହିଥିଲେ। ପ୍ରଥମ ଶ୍ରେଣୀ ତୁମେମାନେ ଲେଖିପାରିବ, ଧର୍ମଯାଜକ ଗୋଷ୍ଠୀମାନେ ରହିଥିଲେ। ଦ୍ୱିତୀୟ ଶ୍ରେଣୀରେ ଲେଖିବ ତୁମେମାନେ, ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ରହିଥିଲେ। ତୃତୀୟ ଶ୍ରେଣୀରେ ରହିଥିଲେ କୃଷକ, ମୋଚି, ଝାଡ଼ୁଦାର ତଥା ବହୁ ନିମ୍ନ ଶ୍ରେଣୀର ଲୋକମାନେ ରହିଥିଲେ। ତାପରେ ଯେଉଁ ତୃତୀୟ ଶ୍ରେଣୀ ରହିଛି, ଏଇଥିରେ ଯେଉଁ ମଧ୍ୟବିତ୍ତ ଶ୍ରେଣୀରେ ରହିଥିଲେ, ଏହି ମଧ୍ୟବିତ୍ତ ଶ୍ରେଣୀରେ ରହିଥିଲେ ଡାକ୍ତର, ଶିକ୍ଷକ, ଓକିଲ, ବ୍ୟବସାୟୀ, ଲେଖକ, ଦାର୍ଶନିକ। ତ ଏପରି ଭାବରେ କ'ଣ ସମାଜ ରହିଥିଲା ଫରାସୀ ବିପ୍ଳବ ପୂର୍ବରୁ। ତ ତୁମେମାନେ ଏଇଥିରେ ଯେହେତୁ 3 ମାର୍କ ଏଡ଼୍ କରିପାରିବ, ଧର୍ମଯାଜକ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଉଚ୍ଚ ଶ୍ରେଣୀର ଧର୍ମଯାଜକ, ନିମ୍ନ ଶ୍ରେଣୀର ଧର୍ମଯାଜକ। ଆଉ ତୁମେମାନେ ଉଚ୍ଚ ଶ୍ରେଣୀର ଧର୍ମଯାଜକମାନେ ସମାଜର ସର୍ବୋଚ୍ଚ ଶିଖରରେ ଅଧିଷ୍ଠିତ ହୋଇଥିଲେ, ଏଇଟା ତୁମେ ଏଡ଼୍ କରିପାରିବ। ତାପରେ ସମ୍ଭ୍ରାନ୍ତ ଗୋଷ୍ଠୀ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା, କ୍ଷତ୍ରିୟ ସାମନ୍ତ ବା ସମ୍ଭ୍ରାନ୍ତ ଏବଂ ପ୍ରାଦେଶିକ ସାମନ୍ତ। ଏତିକି ତୁମେମାନେ ଲେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ଫ୍ରାନ୍ସର ମଧ୍ୟବିତ୍ତ ଶ୍ରେଣୀ କାହିଁକି ଫରାସୀ ରାଷ୍ଟ୍ର ବିପ୍ଳବ ପାଇଁ ଦାୟୀ ଥିଲେ? ବିରେ ରହିଛି। ତ ଆମେ ଦେଖିବା କିପରି ଭାବରେ। ତୃତୀୟ ଶ୍ରେଣୀରେ କିଏ ରହିଥିଲେ? ମଧ୍ୟବିତ୍ତ ଶ୍ରେଣୀ ରହିଥିଲେ। ଏଇ ଯେଉଁ କୃଷକମାନଙ୍କ ବ୍ୟତୀତ ମଧ୍ୟବିତ୍ତ ଶ୍ରେଣୀ ବା ବୁର୍ଜୁଆମାନେ ମଧ୍ୟ ରହିଥିଲେ। ମଧ୍ୟବିତ୍ତ ଶ୍ରେଣୀରେ ରହିଥିଲେ କେଉଁମାନେ? ଡାକ୍ତର, ଶିକ୍ଷକ, ଓକିଲ, ବ୍ୟବସାୟୀ, ଲେଖକ, ଦାର୍ଶନିକ ଆଦିଙ୍କୁ ନେଇ ଗଠିତ ହୋଇଥିଲା। ସେମାନଙ୍କର ଧନ ଥିଲା, କିନ୍ତୁ କ'ଣ ସାମାଜିକ ସ୍ଥିତି ତଥା ପ୍ରତିଷ୍ଠା ମଧ୍ୟ ଥିଲା। ମାତ୍ର କ'ଣ ହେଉଥିଲା? ଫ୍ରାନ୍ସର ଯେଉଁ ରାଜା କ'ଣ କରୁଥିଲେ? ଧର୍ମଯାଜକ ଏବଂ ସମ୍ଭ୍ରାନ୍ତମାନଙ୍କର ଯେଉଁ କଥାରେ ପଡ଼ି, ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ରହିଥିଲେ, ସେମାନଙ୍କର କଥାରେ ପଡ଼ି ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀ ରହିଛନ୍ତି, ଏଉମାନେ ସେଇ ଶ୍ରେଣୀକୁ ସମାଜର ତୃତୀୟ ଶ୍ରେଣୀରେ ସ୍ଥାନ ଦେଇ ଦେଇଥିଲେ। ତ ଯେହେତୁ ଏ ମଧ୍ୟବିତ୍ତ ଶ୍ରେଣୀ ତୃତୀୟ ଶ୍ରେଣୀରେ ଆସୁଥିଲା, ତେଣୁ ସେମାନେ କ'ଣ ହୋଇଥିଲେ? ତେଣୁ ଏଇ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବା ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଡାକ୍ତର, ଶିକ୍ଷକ, ଓକିଲ, ବ୍ୟବସାୟୀମାନେ ବିପ୍ଳବ ପାଇଁ ସାଧାରଣ ଜନତାଙ୍କୁ ମତାଇ ଦେଇଥିଲେ। ମଣିଷର ଅଧିକାର ସମ୍ବନ୍ଧରେ ସେମାନେ ସାଧାରଣ ଜନତାଙ୍କୁ ଚେତାଇ ଦେଲେ। କିପରି ଭାବରେ? ଯେହେତୁ ଏଇ ଦାର୍ଶନିକ ଲେଖକମାନଙ୍କ ମଧ୍ୟରେ ମଣ୍ଟେସ୍କ୍ୟୁ, ଭୋଲଟାୟାର, ରୁଷୋ ଏପରି ଭାବରେ ଯେଉଁ ରହିଥିଲେ, ଏଇମାନେ ହିଁ ଚେତାଉଥିଲେ। ତେଣୁ ସମାଜର ନିମ୍ନବର୍ଗର ଲୋକମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପ୍ରଭାବରେ ଆସି ବିପ୍ଳବ ପାଇଁ ଆଗଭର ହେଉଥିଲେ, ଯାହାକି ଫରାସୀ ରାଷ୍ଟ୍ର ବିପ୍ଳବକୁ ତ୍ୱରାନ୍ୱିତ କରିଥିଲା। ନେକ୍ସଟ ସିରେ ରହିଛି, ଫ୍ରାନ୍ସରେ ସମାଜର ତୃତୀୟ ଶ୍ରେଣୀ ସମ୍ପର୍କରେ ଲେଖ। ତୃତୀୟ ଶ୍ରେଣୀ ତୁମେମାନେ ଲେଖିବ, ଫ୍ରାନ୍ସର ତୃତୀୟ ଶ୍ରେଣୀରେ ରହିଥିଲେ କେଉଁମାନେ? ପ୍ରଥମେ ଲେଖିବ କେଉଁମାନେ ରହିଥିଲେ? କୃଷକ, ମୋଚି, ଝାଡ଼ୁଦାର ତଥା ବହୁ ନିମ୍ନ ଶ୍ରେଣୀର ଲୋକମାନେ ରହୁଥିଲେ। ତାପରେ ଏଇ ତୃତୀୟ ଶ୍ରେଣୀରେ ଆଉ ମଧ୍ୟ ରହୁଥିଲେ। ତାଙ୍କ ବ୍ୟତୀତ କେଉଁମାନେ ରହୁଥିଲେ? ମଧ୍ୟବିତ୍ତ ଶ୍ରେଣୀ, ଯାହାକୁ ତୃତୀୟ ଶ୍ରେଣୀରେ ଅଣାଯାଉଥିଲା, ସେଥିରେ ରହିଥିଲେ ଡାକ୍ତର, ଶିକ୍ଷକ, ଓକିଲ, ବ୍ୟବସାୟୀ, ଲେଖକ, ଦାର୍ଶନିକ। ତ ଏପରି ଭାବରେ ତୃତୀୟ ଶ୍ରେଣୀ ରହିଥିଲା। ତୁମେମାନେ ଏସବୁ ଏଡ଼୍ କରିପାରିବ, ଯାହାକି ମୁଁ ବିରେ କହିଲି। ବିର ଆନ୍ସର୍ରେ ଏସବୁ ଏଡ଼୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫ୍ରାନ୍ସରେ ଅର୍ଥନୀତିକୁ ସୁଧାରିବା ପାଇଁ ଅର୍ଥମନ୍ତ୍ରୀମାନେ କ'ଣ କରିଥିଲେ? ଦେଖିବା। ଅର୍ଥମନ୍ତ୍ରୀ ସେ ସମୟରେ ଷୋଡ଼ଶ ଲୁଇଙ୍କ ସମୟରେ ଥିଲେ ଟର୍ଗଟ। ଟର୍ଗଟ କ'ଣ କ'ଣ ପଦକ୍ଷେପ ନେଇଥିଲେ ଦେଖିବା। ସେ ଭର୍ସାଇ ରାଜପ୍ରସାଦ ଏବଂ ରାଜକୀୟ ଖର୍ଚ୍ଚ ହ୍ରାସ କରିବା ପାଇଁ ପଦକ୍ଷେପ ଗ୍ରହଣ କଲେ ଏବଂ ସମାଜରୁ କ'ଣ ଶ୍ରେଣୀ କ'ଣ ସବୁ ସମାଜର ସବୁ ଶ୍ରେଣୀର ଲୋକଙ୍କ ଉପରେ କ'ଣ କ'ଣ କରିଥିଲେ? ଲୋକଙ୍କ ଉପରେ କର ଧାର୍ଯ୍ୟ କରିବା ପାଇଁ ସମ୍ରାଟକୁ ଉପଦେଶ ଦେଇଥିଲେ। ତାପରେ ଆଉ ଜଣେ ଆସିଲେ ତାଙ୍କ ପରେ, ନେକର। ଏ କ'ଣ ପଦକ୍ଷେପ ନେଇଥିଲେ? ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଜ୍ୟର ସମୁଦାୟ ଏବଂ ବ୍ୟୟ ସମ୍ବନ୍ଧୀୟ ଏକ ରିପୋର୍ଟ ପ୍ରକାଶ କରିବା ପାଇଁ ସେ ପ୍ରକାଶ କରିଥିଲେ ଏବଂ ରାଜାଙ୍କୁ ଦେଇଥିଲେ। ତାପରେ ଆଉ ଜଣେ ଅର୍ଥମନ୍ତ୍ରୀ ଆସିଥିଲେ କାଲୋନ। ଏ କ'ଣ କରିଥିଲେ ଦେଖିବା। ରାଜକାର୍ଯ୍ୟ ତଥା ଦରବାର ଖର୍ଚ୍ଚ ଚଳାଇବା ନିମିତ୍ତ ସେ ଋଣ ଆଣିବା ପାଇଁ ପରାମର୍ଶ ଦେଇଥିଲେ। ତ ଏପରି ଭାବରେ ଅର୍ଥମନ୍ତ୍ରୀମାନେ ନିଜର ମତ ଦେଇଥିଲେ ଏବଂ ଫ୍ରାନ୍ସରେ ଅର୍ଥନୀତିକୁ ସୁଧାରିବା ପାଇଁ ଅର୍ଥମନ୍ତ୍ରୀମାନେ ଏପରି ଭାବରେ ତାଙ୍କର ପରାମର୍ଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଫରାସୀ ବିପ୍ଳବରେ ଜ୍ଞାନକୋଷ ମଣ୍ଡଳୀର ଭୂମିକା କ'ଣ ଥିଲା? ତୁମେମାନେ ଏତେ ଲେଖିପାରିବ। ଏହି ତିନି ଜଣ ବିଶିଷ୍ଟ ଦାର୍ଶନିକ କିଏ କିଏ? ଭୋଲ୍ଟାର, ରୁଷୋ, ମଣ୍ଟେସ୍କ୍ୟୁଙ୍କ ବ୍ୟତୀତ ଜ୍ଞାନକୋଷର ଲେଖକ ମଣ୍ଡଳୀ ବା ଇନସାଇକ୍ଲୋପେଡିଷ୍ଟଙ୍କ ଚିନ୍ତାଧାରା ଫ୍ରାନ୍ସର ଲୋକମାନଙ୍କୁ ପ୍ରଭାବିତ କରିଥିଲା। ଏ ଜ୍ଞାନକୋଷ ମଣ୍ଡଳୀରେ କିଏ କିଏ ଥିଲେ? ଡି ଆଲମ୍ବର୍ଟ, ହେଲଭିଟସ୍, ହୋଲବାକ୍, ଦିଦେରୋ ଆଦି ଥିଲେ ଅନ୍ୟତମ ଅଟେ। ସେମାନଙ୍କର ପ୍ରଗତିଶୀଳ ଚିନ୍ତାଧାରା ଫ୍ରାନ୍ସର ଲୋକମାନଙ୍କୁ ପ୍ରଭାବିତ କରିଥିଲା। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ନାହିଁ ଏତେ ଯେ, କିନ୍ତୁ ନାଁ ଗୁଡ଼ିକ ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଦେବ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଫରାସୀ ରାଷ୍ଟ୍ର ବିପ୍ଳବର ଫଳାଫଳ ଉଲ୍ଲେଖ କର। ଦେଖିବା, ପ୍ରଥମ ଫଳାଫଳ ଥିଲା ଫରାସୀ ବିପ୍ଳବ ଫ୍ରାନ୍ସର ସ୍ୱେଚ୍ଛାଚାରୀ ଯେଉଁ ବୁବେ ରାଜତନ୍ତ୍ର ଏହାର ଶେଷ ହୋଇଥିଲା। ସ୍ୱେଚ୍ଛାଚାରୀ ଯେଉଁ ବୁବେ ରାଜତନ୍ତ୍ର ଚାଲୁଥିଲା, ତାଙ୍କର କ'ଣ ଶାସନର ଶେଷ ହୋଇଯାଇଥିଲା। ଷୋଡ଼ଶ ଲୁଇ ଏବଂ ମେରି ଆଣ୍ଟାନିଙ୍କ ମୃତ୍ୟୁ ସହିତ ଫ୍ରାନ୍ସରେ ବୁର୍ବୋ ରାଜବଂଶର ଗୌରବର ବି ଅସ୍ତମିତ ହୋଇଯାଇଥିଲା ଏବଂ କ'ଣ ନେପୋଲିଓ ବୋନାପାର୍ଟଙ୍କର ଭାଗ୍ୟର ବି ଉଦୟ ହୋଇଥିଲା। ଦ୍ୱିତୀୟରେ, ଏହି ବିପ୍ଳବ ଦ୍ୱାରା କ'ଣ ହୋଇଯାଇଥିଲା? ଧର୍ମଯାଜକ ଏକ ସମ୍ଭ୍ରାନ୍ତମାନଙ୍କର ପ୍ରତିପତ୍ତି ହ୍ରାସ ପାଇଥିଲା। ତୁମେମାନେ ଦେଖିଥିବ, ଫାଷ୍ଟ ଏବଂ ସେକେଣ୍ଡ କ୍ଲାସ୍ରେ ଯେଉଁ ଧର୍ମଯାଜକ ଏବଂ ସମ୍ଭ୍ରାନ୍ତମାନଙ୍କ ଯେଉଁ ଡୋମିନେନ୍ସ ଥିଲା ବା ତାଙ୍କର ଯେଉଁ ପ୍ରତିପତ୍ତି ଥିଲା, ଏଇଟା ହ୍ରାସ ପାଇଯାଇଥିଲା। ସେମାନେ ମଧ୍ୟ ଫ୍ରାନ୍ସର ଜନସାଧାରଣଙ୍କ ଭଳି ପରିଣତ ହୋଇଯାଇଥିଲେ ଏ ଦୁଇ ଜଣ। ଏହାଦ୍ୱାରା ମଧ୍ୟଯୁଗୀୟ ଅନ୍ଧବିଶ୍ୱାସର ବିଲୋପ ଘଟିଥିଲା। ତାପରେ ତୁମେମାନେ ଯେଉଁ ମୋଟୋ ଥିଲା, ଫ୍ରେଞ୍ଚ ରିଭଲ୍ୟୁସନର ମୋଟୋ, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି, ମୁକ୍ତି, ସାମ୍ୟ, ମୈତ୍ରୀର ଯେଉଁ ଜୟଗାନ କରିଥିଲା, ରାଜତନ୍ତ୍ରର ଅବସାନ ଘଟାଇ ଫରାସୀ ବିପ୍ଳବ ଏହି ବାଣୀ ପ୍ରଚାର କରିଥିଲା, ଯାହା ଜାତୀୟତାର ଆଦର୍ଶ ବହନ କରିଥିଲା। ଚତୁର୍ଥରେ, ଫରାସୀ ବିପ୍ଳବ ଦ୍ୱାରା କ'ଣ ହେଲା? ଆଧୁନିକ ଗଣତନ୍ତ୍ରର ବିକାଶରେ ସହାୟକ ହୋଇଥିଲା। ଏହା କ'ଣ କଲା? ପ୍ରତ୍ୟେକ ମନୁଷ୍ୟକୁ ତା'ର ସାମାଜିକ ଅଧିକାର ସମ୍ବନ୍ଧରେ ସଚେତନ କରାଇଥିଲା। ଅଧିକାର ବିଷୟରେ, ସାମାଜିକ ଅଧିକାର। ରୁଷୋଙ୍କର ଯେଉଁ ରାଜନୈତିକ ଦର୍ଶନ ମଧ୍ୟରୁ ଯେଉଁ ସାମ୍ୟବାଦର ଜନ୍ମ ଲାଭ କରିଥିଲା ଏବଂ ଏହି ଦର୍ଶନ ଦ୍ୱାରା ଭବିଷ୍ୟତ ବଂଶଧରମାନେ ଗଭୀର ଭାବେ ଉଦ୍ବୁଦ୍ଧ ହୋଇଥିଲେ। ତାପରେ ଆଉ ଗୋଟିଏ ଫଳାଫଳ କ'ଣ ହୋଇଥିଲା? ଏହି ବିପ୍ଳବ ଫଳରେ ସମସ୍ତ ବିଶ୍ୱରେ କ'ଣ ହୋଇଥିଲା? ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ପତନ ଘଟାଇବା ପାଇଁ ସବୁଆଡ଼େ କ'ଣ ବିପ୍ଳବମାନ ଆରମ୍ଭ ହୋଇଯାଇଥିଲା। ପୃଥିବୀର ବିଭିନ୍ନ ରାଷ୍ଟ୍ରକୁ ଏହି ବିପ୍ଳବ ଉଦାହରଣ ପ୍ରଦର୍ଶନ କରିଥିଲା। କେଉଁ ବିପ୍ଳବ? ଫରାସୀ ବିପ୍ଳବ। ଏହି ବିପ୍ଳବରୁ ସମସ୍ତେ ମୋଟିଭେଟ୍ ହେଇ ବା ପ୍ରେରଣା ଲାଭ କରି କ'ଣ କରୁଥିଲେ? ପୃଥିବୀର ଯେଉଁ ଅନ୍ୟ ଦେଶମାନେ, ଦେଶର ଲୋକମାନେ କ'ଣ କରୁଥିଲେ? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ବଦ୍ଧପରିକର ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା ପଞ୍ଚଦଶ ଲୁଇ। ଚତୁର୍ଦ୍ଦଶ ଲୁଇଙ୍କ ପରେ ପଞ୍ଚଦଶ ଲୁଇ କେବେ ଜନ୍ମଗ୍ରହଣ କରିଥିଲେ? 1715ରେ ଜନ୍ମଗ୍ରହଣ କରିଥିଲେ। 1774, 1774ରେ ମୃତ୍ୟୁବରଣ ହୋଇଥିଲା ତାଙ୍କର। ଫ୍ରାନ୍ସରେ ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଅଦୂରଦର୍ଶୀ, ଶ୍ରମକାତର ଏବଂ ବିଳାସପ୍ରିୟ ସମ୍ରାଟ। କିଏ? ପଞ୍ଚଦଶ ଲୁଇ। ତାଙ୍କର ଭ୍ରମାତ୍ମକ ବୈଦେଶିକ ନୀତି ଫ୍ରାନ୍ସର ଅର୍ଥନୀତିକୁ ଦୁର୍ବଳ କରିଦେଇଥିଲା। ଭ୍ରମାତ୍ମକ ବୈଦେଶିକ ନୀତି କହିଲେ କ'ଣ? ସେ ସବୁବେଳେ ଦେଶ ବିଦେଶକୁ ଭ୍ରମଣ କରୁଥିଲେ ସବୁ ସଦା ସର୍ବଦା, ଯାହାକି ତାଙ୍କର ଅର୍ଥନୀତିକୁ ଦୁର୍ବଳ ବା ତାଙ୍କର ଯେଉଁ ଅର୍ଥନୀତି ଶେଷ ହେବାକୁ ବସୁଥିଲା। ଆମେରିକାରେ ଇଂଲଣ୍ଡ ବିରୁଦ୍ଧରେ ସପ୍ତବର୍ଷ ଯୁଦ୍ଧ ହେଇଥିଲା, ସେ ଅଂଶଗ୍ରହଣ କରିଥିଲେ। କିଏ? ପଞ୍ଚଦଶ ଲୁଇ। ସେ ପରାଜିତ ହେଇଥିଲେ। କିଏ? ପଞ୍ଚଦଶ ଲୁଇ ପରାଜିତ ହେବା ସହିତ ଫ୍ରାନ୍ସର କ'ଣ ହେଇଥିଲା? ଗୌରବକୁ ଭୂଲୁଣ୍ଠିତ କରିଥିଲା ଏହି ଯୁଦ୍ଧ। ଦେଶର ଋଣ ଭାର ମଧ୍ୟ, ଯେହେତୁ ଏଇ ଯୁଦ୍ଧ ହେଇଥିଲା, ଏଇ ଯୁଦ୍ଧ ଦ୍ୱାରା ଦେଶର ଋଣ ଭାର ମଧ୍ୟ ଅତିଶୟ ଭାବେ ବୃଦ୍ଧି ପାଇଥିଲା। ମୃତ୍ୟୁ ପୂର୍ବରୁ ତାଙ୍କର ବିଳାପ ଥିଲା, ମନେ ରଖିଥାଅ, ମୋ ପରେ ମହାପ୍ରଳୟ, ଆଫ୍ଟର ମି ଦ ଡେଲ୍ୟୁଜ୍, ମୋ ପରେ ମହାପ୍ରଳୟ ବୋଲି ସେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଷୋଡ଼ଶ ଲୁଇ। ଦେଖିବା, ପଞ୍ଚଦଶ ଲୁଇଙ୍କ ପରେ ଷୋଡ଼ଶ ଲୁଇ 1774ରେ ରୁ 1793ରେ ସିଂହାସନ ଆରୋହଣ କରିଥିଲେ। ସରି, ଏଟା ମୁଁ ଜନ୍ମ କହିଦେଲି, ଏଟା ତାଙ୍କର ସିଂହାସନ ଆରୋହଣ ସମୟ। 1774ରୁ 1793 ପର୍ଯ୍ୟନ୍ତ ସେ ସିଂହାସନ ଆରୋହଣ କରିଥିଲେ ଫ୍ରାନ୍ସର। କିଏ? ଲୁଇ 16। ସେତେବେଳେ ଫ୍ରାନ୍ସର ଅର୍ଥନୀତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ଶାସନ ବିଷୟରେ କ'ଣ ଏଇ ଷୋଡ଼ଶ ଲୁଇ ଅନଭିଜ୍ଞ ଥିଲେ। ତେଣୁ ଏଇ ଯେଉଁ ଅନଭିଜ୍ଞ ଷୋଡ଼ଶ ଲୁଇ ଉଦ୍ବେଳିତ ହୃଦୟରେ କ'ଣ କହିଥିଲେ, ଯାହାକି ଗୋଟିଏ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ। ସତେ ଅବା ବିଶ୍ୱ ବ୍ରହ୍ମାଣ୍ଡ ମୋ ପରେ ଅଜାଡ଼ି ହୋଇପଡ଼ୁଛି, ହେ ଭଗବାନ, ସେମାନେ ମୋତେ କିଛି ହେଲେ ଶିଖାଇ ନାହାନ୍ତି ବୋଲି କହିଛନ୍ତି ନିଜର ପୂର୍ବପୁରୁଷମାନଙ୍କୁ ଷୋଡ଼ଶ ଲୁଇ। ସେ ଅତ୍ୟନ୍ତ ସରଳ ଏବଂ ଉଦାର ଥିଲେ। କିଏ? ଷୋଡ଼ଶ ଲୁଇ। କିନ୍ତୁ ତାଙ୍କର ଯେଉଁ ପତ୍ନୀ ଥିଲେ ମେରି ଏନ୍ତାଇନେ, ବହୁତ ଚାଲାକ ଥିଲେ। ମନେ ରଖିଥାଅ, ଏଟା ଆଡ଼୍ କରିବ ନାହିଁ, ଏତେ ପର୍ଯ୍ୟନ୍ତ ଆଡ଼୍ କରିବ, କିନ୍ତୁ ତାଙ୍କର ସ୍ତ୍ରୀର ନାଁ ଟିକେ ଆଡ଼୍ କରିଦେବ, ମେରି ଏନ୍ତାଇନେ। ନେକ୍ସଟ କ୍ୱେଶ୍ଚନ୍ ହେଲା ମେରି ଏନ୍ତାଇନେ। I number କ୍ୱେଶ୍ଚନ୍ରେ ରହିଛି ମେରି ଏନ୍ତାଇନେ। ଦେଖିବା, ଷୋଡ଼ଶ ଲୁଇଙ୍କର ପତ୍ନୀ ଥିଲେ ମେରି ଏନ୍ତାଇନେ। ମେରି ଏନ୍ତାଇନେ ସଦାସର୍ବଦା ପ୍ରାଚୁର୍ଯ୍ୟ ମଧ୍ୟରେ ବୁଡ଼ି ରହି ସବୁବେଳେ ଲକ୍ଜରିୟସ୍ ଲାଇଫ୍ ସେ ଜିଇବାକୁ ଚେଷ୍ଟା କରୁଥିଲେ ଏବଂ ସବୁବେଳେ କାହାକୁ ଖାତିର କରୁନଥିଲେ। ରାଜନୀତିରେ କ'ଣ କରୁଥିଲେ? ସବୁବେଳେ ଗର୍ବ ଅନୁଭବ କରୁଥିଲେ ଏବଂ ରାଜନୀତିରେ ଅଯଥା ହସ୍ତକ୍ଷେପ କରୁଥିଲେ। ତାଙ୍କ ସ୍ୱାମୀ ଷୋଡ଼ଶ ଲୁଇଙ୍କର ଯେଉଁ ରାଜନୈତିକ କାରବାର ବା ରାଜନୈତିକ ଜୀବନ ଯେଉଁ ଥିଲା, ତାହା ମଧ୍ୟରେ ସେ ହସ୍ତକ୍ଷେପ କରୁଥିଲେ। କାହିଁକି ଏସବୁ ଗର୍ବ ତାଙ୍କର ବଢ଼ିଯାଇଥିଲା ମେରି ଏନ୍ତାଇନେଙ୍କର? ଅଷ୍ଟ୍ରିଆର ଯେଉଁ ମହା ସାମ୍ରାଜ୍ଞୀ ମେରି ଆଥେରେସାଙ୍କର କନ୍ୟା ଭାବରେ, ମେରି ଆଥେରେସାଙ୍କର କନ୍ୟା ଭାବରେ ସେ ସଦାସର୍ବଦା ଗର୍ବ କରୁଥିଲେ। ଅଷ୍ଟ୍ରିଆର ଯେଉଁ ରାଣୀ ଥିଲେ ମେରି ଆଥେରେସା, ତାଙ୍କର ଝିଅ ଥିଲେ ମେରି ଏନ୍ତାଇନେ। ତେଣୁ ସେ ସବୁବେଳେ ଗର୍ବ ଅନୁଭବ କରୁଥିଲେ ମେରି ଏନ୍ତାଇନେ। ଫ୍ରାନ୍ସର ଦରିଦ୍ର ଜନତାଙ୍କ ଦୁଃଖ ପ୍ରତି ଉଦାସୀନ ଥିଲେ କିଏ? ନିଜର ଅପରିମାଣ ଦର୍ଶିତାର ପରିଚୟ ଦେଇ ମେରି ଏନ୍ତାଇନେ ଫରାସୀ ରାଷ୍ଟ୍ର ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲେ। ତ ଯେହେତୁ ରାଜନୈତିକ କ୍ଷେତ୍ରରେ ସବୁବେଳେ ସେ ହସ୍ତକ୍ଷେପ କରୁଥିଲେ, ତେଣୁ ଏହା କ'ଣ ଫରାସୀ ବିପ୍ଳବକୁ ତ୍ୱରାନ୍ୱିତ କରିଥିଲା। ଏପରି ଭାବରେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର, ବିଶୃଙ୍ଖଳାପୂର୍ଣ୍ଣ ଶାସନ, ଅଯଥା ଅପବ୍ୟୟ ଏବଂ ସର୍ବଶେଷରେ ପ୍ରଜାମାନଙ୍କ ଅସନ୍ତୋଷ ଫରାସୀ ବିପ୍ଳବର ରାଜନୈତିକ କାରଣ ରୂପେ ଦଣ୍ଡାୟମାନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ରୁଷୋ। ଦେଖିବା, ଫରାସୀ ବିପ୍ଳବ ପାଇଁ ଦାର୍ଶନିକମାନଙ୍କର ଭୂମିକା ଥିଲା ଅବର୍ଣ୍ଣନୀୟ। ସେମାନେ ଫରାସୀ ବିପ୍ଳବକୁ ତ୍ୱରଣ ଯୋଗାଇଥିଲେ। ଏହା ଦାର୍ଶନିକମାନଙ୍କ ମଧ୍ୟରେ ରୁଷୋ ଥିଲେ ଅନ୍ୟତମ। ତାଙ୍କର ବୁକ୍ ମନେ ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ପାଇଁ। ସୋସିଆଲ କଣ୍ଟ୍ରାକ୍ଟ, ସାମାଜିକ ଚୁକ୍ତି ପୁସ୍ତକରେ ସେ କ'ଣ ମଣିଷର ସମାଜକୁ ଆହ୍ୱାନ ଦେଇ କ'ଣ କହିଥିଲେ? ଏଇଟା ତାଙ୍କର ଗୋଟେ କୋଟ୍ସ, ମନେ ରଖିଥାଅ। ଫର୍ଦର କ'ଣ କ୍ଲାସ୍ ମାନଙ୍କରେ ତୁମେମାନେ ପଢ଼ିବ। ମଣିଷ କ'ଣ ମୁକ୍ତ ହୋଇ ଜନ୍ମ ଲାଭ କରିଥାଏ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସେ ହୋଇଥାଏ ଶୃଙ୍ଖଳା ଦ୍ୱାରା ଆବଦ୍ଧ। Man is born to be free, but everywhere he is in chain ବୋଲି ସେ କହିଥିଲେ। ଶାସକ ଏବଂ ଶାସିତ ମଧ୍ୟରେ ହୋଇଥିବା ଚୁକ୍ତିର ମୁଖ୍ୟ ଆଧାର ଥିଲା ଜନତାର ଇଚ୍ଛା ବା ସାଧାରଣ ଇଚ୍ଛା। ଏହା ହେଉଛି ଦାର୍ଶନିକ ରୁଷୋଙ୍କର ଇମ୍ପୋର୍ଟାଣ୍ଟ, ଏଟା ତୁମେମାନେ ଏଡ଼୍ କରିପାରିବ। ଯଦି କାହା କ'ଣ ଜନସାଧାରଣଙ୍କର ଉନ୍ନତି କରିବାକୁ ବିଫଳ ହୁଅନ୍ତି ଶାସକ, ତେବେ କ'ଣ ତାଙ୍କୁ ପରିବର୍ତ୍ତନ କରିବାର କ୍ଷମତା ଜନତାର ଅଛି। ତାଙ୍କର ଏହି ଚିନ୍ତାଧାରା ଫରାସୀ ରାଷ୍ଟ୍ର ବିପ୍ଳବ ପାଇଁ ସାଧାରଣ ଜନତାଙ୍କୁ ପ୍ରସ୍ତୁତ କରିଦେଇଥିଲା। ମଣ୍ଟେସ୍କ୍ୟୁ ବିଷୟରେ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ମଣ୍ଟେସ୍କ୍ୟୁ। ଫ୍ରାନ୍ସର ଅନ୍ୟତମ ଦାର୍ଶନିକ ପ୍ରଭାବିତ ପ୍ରତିଭାତ ହୋଇଥିଲେ ମଣ୍ଟେସ୍କ୍ୟୁ। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିଥାଅ, ଆଇନର ତାତ୍ପର୍ଯ୍ୟ, ଦ ସ୍ପିରିଟ୍ ଅଫ୍ ଲରେ ସେ କ'ଣ ସେପାରେସନ୍ ଅଫ୍ ପାୱାର, କ୍ଷମତାର ପୃଥକୀକରଣ, +2 ସେକେଣ୍ଡ ଇୟରରେ ପଢ଼ିବ, ଏ ବିଷୟରେ ସେ ଉଲ୍ଲେଖ କରିଥିଲେ। ସେ ରାଜନୈତିକ କ୍ଷମତାକୁ ତିନି ଭାଗରେ ବିଭକ୍ତ କରିଥିଲେ: ଆଇନ ପ୍ରଣୟନ କ୍ଷମତା, ଶାସନ କ୍ଷମତା, ବିଚାର ବିଭାଗୀୟ କ୍ଷମତା। ଏହିସବୁ କ୍ଷମତାମାନ ଜଣଙ୍କ ହାତରେ ଠୁଳ ହୋଇ ରହିବା ଉଚିତ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହା ହେଲେ ଜଣେ ଶାସକ କ'ଣ ହୋଇଯିବ? ସ୍ୱେଚ୍ଛାଚାରୀ ବା ଏକଛତ୍ରବାଦର ଇମର୍ଜେନ୍ସ ହେଇଯିବ ବୋଲି କହିଥିଲେ। ପାରସ୍ୟ ଚିଠି ସମୂହ ଥିଲା ତାଙ୍କର ଅନ୍ୟ ଏକ ପୁସ୍ତକ।
ପର୍ସିଆନ୍ ଲେଟର୍ ଆଉ ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ଗୋଟେ, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଭଲ୍ଟାରଙ୍କର। ଦେଖିବା ଭଲ୍ଟାରଙ୍କ ବିଷୟରେ ଆମେ କ'ଣ କ'ଣ ଲେଖିବା। ତୁମେ କ୍ଲାସ୍ଟି ଆଟେଣ୍ଡ କରିନିଅ ପ୍ରଥମେ, ଏକ୍ସପ୍ଲେନେସନ୍ ଭିଡ଼ିଓ, ସେଇଥିରେ ମୁଁ ବିସ୍ତାର ଭାବରେ ସବୁ ବୁଝେଇଛି। ଫ୍ରାନ୍ସର ଦାର୍ଶନିକମାନଙ୍କ ମଧ୍ୟରେ ପ୍ରାତଃ ସ୍ମରଣୀୟ ଥିଲେ ଭଲ୍ଟାୟାର। ସେ ଏକାଧାରାରେ ଥିଲେ ଜଣେ ପ୍ରସିଦ୍ଧ ଦାର୍ଶନିକ, ଲେଖକ ଏବଂ ଐତିହାସିକ। ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ମନେ ରଖିଥା, ଲେଟର୍ସ ଅନ୍ the English, ଇଂରେଜଙ୍କ ଉପରେ ପତ୍ରମାନ ପୁସ୍ତକରେ ସେ ତତ୍କାଳୀନ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି, ସମାଜ ଓ ଧର୍ମକ୍ଷେତ୍ରରେ ପ୍ରଚଳିତ କୁସଂସ୍କାର, ଅନ୍ଧବିଶ୍ୱାସ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇ ଦେଇଥିଲେ। ତାଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟାଇଜେସ୍ ଅନ୍ ଟଲେରାନ୍ସ, ସହନଶୀଳତା ଉପରେ ନିବନ୍ଧ ପୁସ୍ତକରେ ସେ କ'ଣ କହିଥିଲେ? ଚର୍ଚ୍ଚକୁ ଅନ୍ଧବିଶ୍ୱାସର ଦୁର୍ବଳ ବନ୍ଧନ, ସ୍ୱାଧୀନ ଚିନ୍ତାଧାରା ଶତ୍ରୁ ଏବଂ ନିରୀହ ବ୍ୟକ୍ତିମାନଙ୍କର ଉତ୍ପୀଡ଼କ ରୂପେ ବର୍ଣ୍ଣନା କରିଥିଲେ। ଧର୍ମଯାଜକମାନଙ୍କୁ ତାଚ୍ଛଲ୍ୟ କରି ସେ କ'ଣ କହିଥିଲେ? ଯଦି ଭଗବାନ ନାହାନ୍ତି, ତେବେ ତାଙ୍କୁ ସୃଷ୍ଟି କରିବା ଉଚିତ ବୋଲି କହିଥିଲେ। ତାପରେ ସମାଜରେ ବହୁ ଦୋଷ ଦୁର୍ବଳତାକୁ ସେ ତୀବ୍ର ସମାଲୋଚନା କରିଥିଲେ। ତେଣୁ ଯଥାର୍ଥରେ ରାଜା ଭୋଲ୍ଟାୟାର ବୋଲି କୁହାଯାଉଥିଲା ତାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଫିଜିଓକ୍ରାଟସ୍। ଏଟା ହେଲା ଫିଜିଓକ୍ରାଟସ୍। ତମେମାନେ ଏତେ ଲେଖିପାରିବ, କିନ୍ତୁ ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। 3 ମାର୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହେଁ ଏଇଟା, ତ ଆମେ ଏଟାକୁ ସ୍କିପ୍ ମଧ୍ୟ କରିବା। କିନ୍ତୁ ଯେଉଁମାନେ ଯଦି ଚାହୁଁଛ ନୋଟ୍ କରିବା ପାଇଁ ଖାତାରେ, ତୁମେମାନେ ସ୍କ୍ରିନସଟ୍ ନେଇପାର, ଲେଖିନେବ। ଲାଷ୍ଟ କ୍ୱେଶ୍ଚିନ୍ ହେଲା ଫରାସୀ ରାଷ୍ଟ୍ର ବିପ୍ଳବର ଫଳାଫଳ, ଯାହାକି ଆମେ ଡିସ୍କସନ୍ କରିସାରିଲେ କ୍ୱେଶ୍ଚିନ୍ ନମ୍ବର କେତେରେ? କ୍ୱେଶ୍ଚିନ୍ ନମ୍ବର ଏଫ୍ରେ। କ୍ୱେଶ୍ଚିନ୍ ନମ୍ବର ଏଫ୍ରେ ଡିସ୍କସନ୍ କରିଛି ମୁଁ, ରିଭର୍ସ କରିକି ଦେଖିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। Thank you.